ବହୁଚର୍ଚ୍ଚିତ ସାମ୍ବାଦିକ ତରୁଣ ଆଚାର୍ଯ୍ୟ ହତ୍ୟା ମାମଲାରେ ଆଜି ରାୟ ପ୍ରକାଶିତ ହୋଇଛି। 6 ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଖଲିକୋଟ ଏଡିଜେ। 47 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଦୀର୍ଘ 5 ବର୍ଷ ପରେ ଏହି ରାୟ ପ୍ରକାଶିତ ହୋଇଛି। ଅନ୍ୟ ଜଣେ ଅଭିଯୁକ୍ତ ଏବେ ବି ଫେରାର ଅଛି।
ବହୁଚର୍ଚ୍ଚିତ ସାମ୍ବାଦିକ ତରୁଣ ଆଚାର୍ଯ୍ୟ ହତ୍ୟା ମାମଲାର ଚୂଡ଼ାନ୍ତ ରାୟ। 5 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଏହି ଘଟଣା ଏବେ ସାରା ଗଞ୍ଜାମ ଜିଲ୍ଲାରେ ସୃଷ୍ଟି କରିଛି ଆଲୋଡ଼ନ। 2014 ମେ 27 ତାରିଖରେ ଖଲିକୋଟ ଅଞ୍ଚଳର ସାମ୍ବାଦିକ ତରୁଣ ଆଚାର୍ଯ୍ୟଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ ଦୁର୍ବୃତ୍ତ। ମାଷ୍ଟର ମାଇଣ୍ଡ କୋଟିପତି କାଜୁ ବ୍ୟବସାୟୀ ଶ୍ୟାମସୁନ୍ଦର ପୃଷ୍ଟିଙ୍କ ସମେତ 6 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲା ପୋଲିସ। 6 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ବୁଡୁ ପଣ୍ଡା ଏବେ ବି ଫେରାର ଅଛି। 5 ବର୍ଷ 1 ମାସ ପରେ ଏହି ମାମଲାର ରାୟ ପ୍ରକାଶ ପାଇଛି।
ମୁଁ ତ କହିବି ଏଇଟା ସତ୍ୟର ଜୟ ହେଇଛି ଆଉ ସାମ୍ବାଦିକ ଭାଇମାନଙ୍କର ଜୟ ହେଇଛି, ବିଜୟ ହେଇଛି ଆଜି। ଦୀର୍ଘ 5 ବର୍ଷ କାଳ ଆଜ୍ଞା ମୁଁ ଧାଇଁ ଧାଇଁ ଯେଉଁ ଚେଷ୍ଟା କରିଥିଲି, ଭଗବାନ ତାର ଆଜି ଫଳ ଦେଇଛନ୍ତି ଆଜ୍ଞା।
କାଜୁ ବ୍ୟବସାୟରେ ଚାଲିଥିବା ବେଆଇନ କାରବାର ସମ୍ପର୍କରେ ଖବର ପ୍ରସାରଣ କରି ଶ୍ୟାମସୁନ୍ଦର ପୃଷ୍ଟିଙ୍କ ସହିତ ଶତ୍ରୁତା ଅର୍ଜନ କରିଥିଲେ ସାମ୍ବାଦିକ ତରୁଣ ଆଚାର୍ଯ୍ୟ। ଆଉ ତାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ସହ ସୁପାରୀ କିଲରଙ୍କ ସାହାରା ନେଇଥିଲେ ବ୍ୟବସାୟୀ ଶ୍ୟାମସୁନ୍ଦର ପୃଷ୍ଟି। 2014 ମେ 27 ତାରିଖରେ କାମ ସାରି ଘରକୁ ଫେରୁଥିବା ବେଳେ ଖଲିକୋଟ ଥାନା ନିକଟରେ ତରୁଣଙ୍କୁ ଗଳାକାଟି ହତ୍ୟା କରାଯାଇଥିଲା। ଏଥିରେ ମୋଟ 6 ଜଣ ସମ୍ପୃକ୍ତ ଥିବାବେଳେ 5 ଜଣ ଗିରଫ ହୋଇ ଜେଲ୍ ଯାଇଥିଲେ। ପରବର୍ତ୍ତୀ ସମୟରେ 2015ରେ ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। 47 ଜଣ ସାକ୍ଷୀଙ୍କ ବୟାନ ଓ ପ୍ରମାଣକୁ ଭିତ୍ତି କରି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ 5 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଅନ୍ୟପକ୍ଷରେ ଏହି ରାୟ ବିରୋଧରେ ଉପର କୋର୍ଟରେ ଅପିଲ କରାଯିବ ବୋଲି କହିଛନ୍ତି ଅଭିଯୁକ୍ତଙ୍କ ଓକିଲ।
ମହାରଣାଙ୍କୁ ମାନ୍ୟବର କୋର୍ଟ 302ରେ କନଭିକ୍ସନ କଲେ। କେ ଶ୍ୟାମ ପୃଷ୍ଟି ଏବଂ ଶିବରାମ ନାୟକ, ସୁରେଶ ସାହୁକୁ 302/109ରେ, ଆଉ ସମସ୍ତେ କନସ୍ପିରାସି କରିଥିଲେ, ସମସ୍ତେ 120 ବିରେ କନସ୍ପିରାସି କଲେ, ଆଉ ସମସ୍ତଙ୍କୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଲା।
ଆମେ ତ ଜଜମେଣ୍ଟର କପି ପାଇନୁ ବର୍ତ୍ତମାନ ସୁଦ୍ଧା। ୟା ପରେ ପଢ଼ିବା ପରେ ଆମେ ଦେଖିବୁ ୟା ପରେ କ'ଣ ଆମେ ଏ ରାୟ ବିରୁଦ୍ଧରେ ନିଶ୍ଚିତ ଭାବେ ଅପିଲ କରିବୁ ଉପର କୋର୍ଟରେ।
ସାମ୍ବାଦିକ ତରୁଣ ଆଚାର୍ଯ୍ୟ ହତ୍ୟା ମାମଲାରେ ସମ୍ପୃକ୍ତ ଅନ୍ୟତମ ଅଭିଯୁକ୍ତ ବୁଡୁ ପଣ୍ଡାକୁ ଧରିବା ଏବେ କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଗଞ୍ଜାମ ଖଲିକୋଟରୁ କୈଳାସ ବେହେରାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।